କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ସୂତ୍ର ଅନୁଯାୟୀ, କେନ୍ଦ୍ର କ୍ୟାବିନେଟ୍ ସେମାନଙ୍କର ମହଙ୍ଗା ଭତ୍ତା 2% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 58%ରୁ 60%କୁ ବୃଦ୍ଧି କରିବ। ଏହାଦ୍ୱାରା 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ପେନ୍ସନଭୋଗୀମାନେ ମହଙ୍ଗା ରିଲିଫ ପାଆନ୍ତି। ବର୍ତ୍ତମାନ ଦେଶରେ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀ ଅଛନ୍ତି। ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଶିଳ୍ପ ଶ୍ରମିକର 12 ମାସର ହାରାହାରି ଆଧାରରେ ମହଙ୍ଗା ଭତ୍ତାରେ 2% ବୃଦ୍ଧି ଆଶା କରାଯାଉଥିଲା। 2025 ଜୁଲାଇ 1ରୁ ବିଛିଲା ଭାବେ ଲାଗୁ ହେବ। କେନ୍ଦ୍ର ସରକାର ସମୟ ସମୟରେ ଏହାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ରିଲିଫ ବୃଦ୍ଧି କରନ୍ତି। ମୁଦ୍ରାସ୍ଫୀତି ଆଧାରରେ ଜାନୁଆରୀ ଏବଂ ଜୁଲାଇରେ ଏଗୁଡ଼ିକୁ ବର୍ଷରେ ଦୁଇଥର ସଂଶୋଧିତ କରାଯାଏ। ପୂର୍ବରୁ ଅକ୍ଟୋବରରେ ମହଙ୍ଗା ଭତ୍ତା 55%ରୁ 58କୁ 3% ବୃଦ୍ଧି କରାଯାଇଥିଲା। ଏଥର ଟିକେ ବିଳମ୍ବ ହୋଇଥିବା ମଧ୍ୟ କୁହାଯାଉଛି। ବିଳମ୍ବର କାରଣ ଅଷ୍ଟମ ବେତନ କମିଶନକୁ ପରିବର୍ତ୍ତନ କରିପାରେ ବୋଲି କୁହାଯାଉଛି। ତେବେ କେନ୍ଦ୍ର ସରକାର ସାଧାରଣତଃ ହୋଲି ସମୟରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରନ୍ତି। ଏଥର ବିଳମ୍ବ ହେବା ନେଇ କର୍ମଚାରୀଙ୍କ ଚିନ୍ତା ବଢ଼ିଥିଲା, କାରଣ ଜୁନ୍ 2026ରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ହେବା ପରଠାରୁ ଡିଏ ଘୋଷଣା କେବେ ଏତେ ବିଳମ୍ବ ହୋଇନଥିଲା। ପଶ୍ଚିମ ଏସିଆ ଯୁଦ୍ଧରୁ ସୃଷ୍ଟି ହୋଇଥିବା ଆର୍ଥିକ ଚାପ ଯୋଗୁଁ ଏହା ବିଳମ୍ବ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଯଦି ଜଣେ କର୍ମଚାରୀ ମାସିକ 36,500 ଟଙ୍କା ମୂଳ ଦରମା ପାଆନ୍ତି, ତେବେ ତାଙ୍କର 58% ଡିଏ ବର୍ତ୍ତମାନ 21,170 ଟଙ୍କା ହେବ। 2% ବୃଦ୍ଧି ପରେ ସେମାନଙ୍କ ମହଙ୍ଗା ଭତ୍ତା 21,900 ଟଙ୍କାରେ ପହଞ୍ଚିବ। ତେବେ ଜାନୁଆରୀ ମାସରୁ ବକେୟା ମଧ୍ୟ ବର୍ତ୍ତମାନ ପ୍ରଦାନ କରାଯିବ। ସେହିପରି ଯଦି ଜଣେ ପେନ୍ସନଭୋଗୀଙ୍କ ମୂଳ ପେନ୍ସନ 9000 ଟଙ୍କା, ତେବେ ତାଙ୍କର 58% ଡିଏ 5220 ଟଙ୍କା ହେବ। ଆଜିର ବୃଦ୍ଧି ପରେ ଏହା 5400 ଟଙ୍କାରେ ପହଞ୍ଚିବ। ଏହାର ଅର୍ଥ ହେଉଛି, ପ୍ରତି ମାସରେ ସେମାନଙ୍କ ଦରମା 180 ଟଙ୍କା ବଢ଼ିବ। ମିଳିବ 3 ମାସର ବକେୟା। କେନ୍ଦ୍ର ସରକାରୀ ପାଇଁ 2% ମହଙ୍ଗା ଭତ୍ତା ବୃଦ୍ଧି ଜାନୁଆରୀରୁ କାର୍ଯ୍ୟକାରୀ ହେବ। ଏହାର ଅର୍ଥ, ଏପ୍ରିଲରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ବକେୟା ଦରମା ଭାବରେ ମହଙ୍ଗା ଭତ୍ତା ପାଇବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।